ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା ରଚନା ହେଉଛି ଆଖୁ ଚାଷ। ଏଥିରେ 10ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର, ଶୀତ ଋତୁରେ ଓଡ଼ିଶାର ଗାଁ ଗହଳରେ ଆଖୁ ଚାଷ ଏକ ସାଧାରଣ କଥା। ତାର ଇଂଲିଶ ହେଉଛି, Sugarcanes cultivation is common in the village of Odisha during the winter season. ତାପରେ ଦୁଇରେ ଦେଇଛି, ଆଖୁ ଯେକୌଣସି ପ୍ରକାରର ମାଟିରେ ହୋଇପାରେ। ତାର ଇଂଲିଶ ହେଉଛି, Sugarcanes can grow in any type of soil. Any type sugarcane can grow in any type of soil. ତାପରେ ତିନି ଦେଇଛି, ତେବେ ମାଟି ନିଗିଡ଼ା ଥିବା ଦରକାର। ତାର ଇଂଲିଶ ହେଉଛି, Then the soil should be firm. ତାପରେ ଦେଇଛି ଚାରିରେ, ଆଖୁଚାଷ ପାଇଁ ନିଗିଡ଼ା ଦୋରସା ମାଟି ସବୁଠାରୁ ଉପଯୁକ୍ତ। ତାର ଇଂଲିଶ ହେଉଛି, ନିଗିଡ଼ା ଦୋରସା soil is most suitable for sugarcanes cultivation. ତାପରେ ଦେଇଛି ପାଞ୍ଚରେ, ଆଖୁ ପାଇଁ ଗହିରିଆ ଚାଷ ଦରକାର। ତାର ଇଂଲିଶ ହେଉଛି, Sugarcanes requires ଗହିରିଆ cultivation. ତାପରେ ଦେଇଛି ଛଅରେ, ଲଙ୍ଗଳରେ ମାଟିରୁ ତିନି ଓଡ଼ ଚଷିବାକୁ ହୁଏ। ତତ୍ପରେ ସେଥିରେ ମଇ ଦେଇ ମାଟି ଗୁଣ୍ଡ କରିବାକୁ ହୁଏ। ତାର ଇଂଲିଶ ହେଉଛି, Three fourths of soil should be ploughed with a plough and then the soil should be kneaded into flour. ତାପରେ ଦେଇଛି ସାତରେ, ଓଡ଼ିଶା ପାଇଁ ତିନି ପ୍ରକାର ଆଖୁଚାଷ ଉପଯୁକ୍ତ। ତାର ଇଂଲିଶ ହେଉଛି, There types of sugarcanes cultivation are suitable for Odisha. ଆଠରେ ଦେଇଛି, ସେଗୁଡ଼ିକ ହେଉଛି ସଅଳ ଆଖୁ ପାଇଁ କୋଏମ୍ବାଟୁର 527 ଓ 997 ନମ୍ବର। ତାର ଇଂଲିଶ ହେଉଛି, They are number 527 and 997 from Coimbatore for sugarcanes. ତାପରେ ଦେଇଛି ନଅରେ, ତେଣୁ ନଅରେ ଦେଇଛି, ଆଖୁ ଛେଦା ଜାଳ ରୂପେ ଆଜିକାଲି ସେଥିରୁ ମଧ୍ୟ କାଗଜ ପଟା ଫଳି ତିଆରି ହେଲାଣି। ତାର ଇଂଲିଶ ହେଉଛି, They are sugarcanes stalks are now made of paper as well. ତାପରେ ଦେଇଛି 10 ଲାଷ୍ଟ, ତେଣୁ ଆମ ଦେଶରେ ଯେପରି ଆଖୁଚାଷ ଭଲ ଭାବରେ କଟାଯିବ, ସେଥିପାଇଁ ଯତ୍ନବାନ ହେବା ଉଚିତ। ତାର ଇଂଲିଶ ହେଉଛି, So care should be taken to ensure that sugarcane is cultivated well in our country. ଏବଂ ଭିଡ଼ିଓଟି ସରିଯାଇ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।